ନମସ୍କାର, ସ୍ୱର୍ଣ୍ଣ ଶୋକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଛେନା ପୁର ଦିଆ ଆଳୁଦମ ଆପଣମାନଙ୍କ ପାଇଁ ବନାଇବି। ଆସନ୍ତୁ ଦେଖିବା ଏହା କିପରି ହେଉଛି। ଏଥିପାଇଁ ସାମଗ୍ରୀ କ'ଣ କ'ଣ ଲାଗିଛି ଦେଖନ୍ତୁ। କିଛି ଆଳୁ ନେଇଛି, 10ଟି ସିଝା ଆଳୁ, ତାର ଚୋପା ଛଡ଼େଇ ଦେଇଛି। ତାପରେ 8-10ଟି ନେଇଛି ରସୁଣ, ଟିକେ ଟିକେ କରି କାଟି ଦେଇଛି। ଅଦା 1 ଇଞ୍ଚ ଛେଚିକି ରଖିଛି। 2ଟା ମିଡ଼ିଲ୍ ସାଇଜ୍ ପିଆଜ, ଟମାଟୋ 2ଟା, ଆଉ ସ୍ୱାଦ ଅନୁସାରେ ଲୁଣ, କିଛି ସୋରିଷ ତେଲ, ଆଉ କ୍ଷୀରକୁ ଆଣିକି ଛେନା କରିଛି ତାକୁ। ତାପରେ ଆମର ଆ ଦେହରେ ଲାଗିବ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ କିଛି ନେଇଛି ପୁରରେ ପକାଇବା ପାଇଁ, କସ୍ତୁରୀ ମେଥି ମସଲାରେ ପକାଇବା ପାଇଁ, ଚାଟ୍ ମସଲା, ଏସବୁ ସାମଗ୍ରୀ ନେଇଛି। ତାପରେ ଟିକେ କର୍ଣ୍ଣଫ୍ଲୋର୍ 2ଟା ପାଣି କରିକି ରଖିଛି। ତାର ଏବେ ଛେନାରେ ଆମେ ହାଫ୍ ଟି ସ୍ପୁନ୍ ନମକ ପକାଇବା, କିଛି ପିଆଜ କଟା ପକାଇବା, 2ଟି କଞ୍ଚା ଲଙ୍କା ରଖିଥିଲି, ତା ଦେହରେ ଛେନାରେ ପକାଇବା। ଚାଟ୍ ମସଲା କିଛି ପକାଇବା। ଛେନାଟାକୁ ଭଲକି ଚକଡ଼ି ଦେଇକିରି ଛେନା ଚକଟା ହେଇଗଲା। ତାପରେ ଏବେ ଆଳୁ ଭିତରେ କେମିତି ପୁରେଇବା ଦେଖନ୍ତୁ। ଆଳୁକୁ ଏମିତି ଦୁଇ ଖଣ୍ଡ କରି କାଟିଦେବା। ତାକୁ ଛୋଟ ଚାମଚ ହଉ ନହେଲେ ଛୁରୀରେ ଏମିତି ଭିତର କୋରିଦେବା। ତାପରେ ଏମିତି ଷ୍ଟଫିଂ ତା ଭିତରେ ପୁରେଇବା। କରିକିରି ଏମିତି ଗୋଟା ରଖିବା। ଦେଖନ୍ତୁ, ଆଳୁ ଏମିତି ଭିତରେ ପୁର ଦିଆହେଇଗଲା ଷ୍ଟଫିଂ ଦେଇକି। ତାପରେ ଆମେ ଏହାକୁ ବନ୍ଦ କରିଦେବା। ତାପରେ ଟିକେ କର୍ଣ୍ଣଫ୍ଲୋର୍ ଚାମଚେ, ମଇଦା ଚାମଚେ ଗୋଳେଇକି ରଖିଛି। କଟା ଜାଗାରେ ଦେଇଦେବା। ଦେଇ ଦେଇକିରି ତାକୁ ଏମିତି ଛାଣିଦେବା। କରେଇ ତେଲ ଗରମ ହେଇଗଲାଣି, ବର୍ତ୍ତମାନ ତାକୁ ଆମେ ଗୋଟେ ଗୋଟେ ଛାଣିବା। ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ଏଟାକୁ ଟିକେ ଛାଣିବା। ଗୋଟି ଗୋଟି ଲେଉଟେଇକି ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଛାଣିବା। ଛଣା ହଉ ହଉ ଏପଟେ ଆମେ ମସଲା ପ୍ରସ୍ତୁତ କରିବା ତା ଗ୍ରେଭିଟାକୁ। ତେଲ 2-3 ଚାମଚ ଦେବା। ଜିରା ପକାଇବା। ପିଆଜ ପକାଇବା। ଏଇଟା ଅଧା ଅଧା ହେଇଗଲାଣି, ପୁରା ଗୋଲ୍ଡେନ୍ କଲର୍ ହେଇଗଲେ ଆମେ ଏଇଟାକୁ କାଢ଼ିଦେବା ତେଲରୁ। ରସୁଣ ପକାଇବା। ରସୁଣ ଭାଜି ହେଲା ପରେ ଅଦାଟା ପକାଇବା।
ଏମିତି ବ୍ରାଉନ୍ କଲର୍ ହେଇଗଲେ ଏମିତି କାଢ଼ିଦେବା। ଟମାଟୋ ପକାଇବି। ବର୍ତ୍ତମାନ ଲୁଣ ପକାଇଦେବି ହାଫ୍ ଟି ସ୍ପୁନ୍। ଟମାଟୋ ଟିକେ ମିଳେଇଯିବ। ଟମାଟୋ ହେଇଗଲାଣି। ଆମେ ଏଥିରେ ମସଲା ଗୁଣ୍ଡ ପକାଇଦେବା। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ମିର୍ଚ ପକାଇଦେବା। କସ୍ତୁରୀ ମେଥି ପକାଇଦେବା, ହଳଦୀ, ମସଲା ହେଇ ଆସିଲାଣି, ତେଲ ଛାଡ଼ିଗଲାଣି ମସଲାରୁ। ବର୍ତ୍ତମାନ ଆମେ ପାଣି ଦେଇଦେବା। 10 ମିନିଟ୍ ଫୁଟିଗଲା ପରେ, ଜୋରରେ ଆମେ 10 ମିନିଟ୍ ଫୁଟେଇଦେବା। ତାପରେ ଆଳୁ ଗୁଡ଼ା ପକାଇଦେବା। ଟିକେ ଚିନି ପକାଇଦେବା ଟେଷ୍ଟ ପାଇଁ। କର୍ଣ୍ଣଫ୍ଲୋରଟା ଆମେ ପକାଇବା, ଯେଉଁ ଛାଣିଥିଲେ ତାର ଯେଉଁ ଅବଶିଷ୍ଟ ବଳିଲା, ଆମେ ତାକୁ ପକାଇ ଦେଇକି ଫୁଟେଇଦେଲେ ତାର ଟିକେ ବଢ଼ିଆ ହେଇଯିବ ଝୋଳଟା। 10 ମିନିଟ୍ ଫୁଟିଲା ପରେ, 10 ମିନିଟ୍ ଫୁଟେଇଦେବେ। ତାପରେ ଗରମ ମସଲା ଟିକେ ପକାଇଦେବେ, ବନ୍ଦ କରିଦେବେ। ଗରମ ମସଲା ପଡ଼ିଲା। ଗରମ ମସଲା ପକେଇ ଗୋଳେଇ ଦେବେ। କର୍ଣ୍ଣଫ୍ଲୋର ଟିକେ ପଡ଼ିଲାରୁ ତ ବହଳିଆ ହେଇଗଲା ଝୋଳଟା। ତାପରେ ଏଇଟା ବନ୍ଦ କରିଦେବି। ଧନିଆ ପତ୍ର ପକାଇଦେବେ ଉପରେ। ଗରମ ଆଦେହରେ ରୁଟି, ପରଟା କିମ୍ବା ଭାତ ଯେଉଁଥିରେ ବି ଖାଇପାରିବେ। କେମିତି ଲାଗୁଛି ଏଇଟା କରିକି ଦେଖନ୍ତୁ ତ। ତାପରେ ଆପଣ ଯେଉଁ ଆଳୁ ଗୁଡ଼ାକ ବାହାର କରିଥିବେ ଭିତରୁ କୋରିକିରି, ସେ ଛେନା ଯେଉଁ ଅବଶିଷ୍ଟ ବଞ୍ଚିଲା, ତାକୁ ମଧ୍ୟ ଦୁଇଟା ଗୋଳେଇକି ଟିକେ ନାକୁ ବେସନ ଟିକେ ପକେଇକିରି ଏମିତି ବରା ଭଳିଆ କରିକି ଛାଣିକି ମଧ୍ୟ ଖାଇପାରିବେ।
ଯଦି ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ପସନ୍ଦ ଆସୁଛି, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବେ ରହିଲି, ନମସ୍କାର।